ବାପା ମା ଯାହାର ନାହାନ୍ତି, ଆଉ ସଂସାର କିଛି ନାହିଁ ଆଜ୍ଞା। ଆଉ ଯାହା ବାପା ନାହିଁ, ଛାତ ଉଠିଗଲା, ମେରୁଦଣ୍ଡ ପଳେଇଲା ଆଜ୍ଞା ଘରର। ସମସ୍ତେ ମୋ ବଡ ଭାଇ ଫଡ ଭାଇ ମୋ ସବୁ ଅଭିନୟ କରୁଛି ବାପା, କିନ୍ତୁ ବାପା ନୁହେଁ ଆଜ୍ଞା। ବାପା ସ୍ୱତନ୍ତ୍ର ବାପା, ତାଙ୍କୁ ଛାଡ଼ିଲା ପରେ ଆଉ ପାଇନି ଆଜ୍ଞା ସେ ଜାଗା ଆଜ୍ଞା। ଆଉ ବି ପାଇବିନି। ମାକୁ ବି ହରାଇବାକୁ ମୋର ଇଚ୍ଛା ନାହିଁ ଜୀବନ ସାରା।
ଏକ ତ ସାଧା ପାଇବେ ଆପଣ, ପିଓର ଭେଜ୍। ତାପରେ ଏଠି ତେଲ ଯୋଉ ମାନେ ତେଲ ମାତ୍ରା ବହୁତ କମ ରହିବ। ଘରୋଇ ଟେଷ୍ଟ, ଆମ ପୁରୀ ଷ୍ଟାଇଲ ଖାଇବା ଆଉ।
ଗୋଟେ ଖାଲି ଭଜାଟା ବାହାରୁଛି ଆଜ୍ଞା। ଭେଣ୍ଡି ମସଲା, ବାଇଗଣ ମସଲା, କଲରା ମସଲା, କଦଳୀ ମସଲା, ପୋଟଳ ମସଲା।
ସବୁ
ଲୋଭ ହିଁ ନାହିଁ, ସବୁ ସେବାରେ ଚାଲିଛି ଆଜ୍ଞା। ଖାଲି ଲିମିଟ ପଇସା ଦରକାର ବଞ୍ଚିବା ପାଇଁ, ଛୁଆ ପିଲାର ଅଛନ୍ତି ତ ସେଥିପାଇଁ। ବୟସ୍କ ଲୋକର ଆସିବେ ଆଜ୍ଞା, ମୁଁ ତାଙ୍କ ପୁଅ ବୟସରେ ହେବି, ସେ ଏତେ କଥା ଶୁଣିକିରି, ଏତେ ଆଦର କରିକି, ସ୍ନେହ ଆଦର କରିକି, ଆପଣ ଭାବିବେ ଇଏ ବୋଧେ ବାପା ମା ଆମର।
ଶହୀଦନଗର ଏରିଆକୁ ମୁଁ ଯେବେ ଖାଇବା ଟାଇମରେ ଆସେ, ମୁଁ ତାରିଣୀ ହୋଟେଲରେ ନ ଖାଇକି ଆଉ ରହିହେବନି। ଏଠି ଯେମିତି ହେଲେ ଖାଇକି ଯିବାକୁ ପଡ଼ିବ।
ପ୍ରଭୁ ସବୁ ମାଲିକଙ୍କ ଇଚ୍ଛାରେ ଆଜ୍ଞା। ମୁଁ କହିବି ଆଜ୍ଞା, ବିନା ପତ୍ର ହଲିବନି ତାଙ୍କ ଇଚ୍ଛାରେ। ଆମ ଖାଦ୍ୟଟା ତିଆରି ହଉନି କି ଆଜ୍ଞା? ଏଟା ଗୋଟେ ଆଧ୍ୟାତ୍ମିକ ଚେତନାର ଖାଦ୍ୟ ତିଆରି ହଉଛି। ଲୋକଙ୍କର କିଛି ଆଶୀର୍ବାଦ ୟା ଉପରେ ଅଛି ଆଜ୍ଞା। ଯୋଉ ବୟସ୍କ ଲୋକର ଆସିକିରି ଆଜ୍ଞା ଖାଇସାରିକିରି ଆମକୁ ଯୋଉ ଆଶୀର୍ବାଦ ଦେଇକି ଯାଉଛନ୍ତି ଆଜ୍ଞା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ଭାଇ ଆସିନି, ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣମାନଙ୍କୁ ନେଇକି ଯିବୁ ଭୁବନେଶ୍ୱର ଏମିତି ଏକ ଡେଷ୍ଟିନେସନକୁ, ସାତ୍ୱିକ ଭୋଜନ, 30ରୁ 40 ପ୍ରକାରର ସାତ୍ୱିକ ଭୋଜନ ଖାଇବେ, ପୁଣି ଆପଣଙ୍କୁ ବିନା ପିଆଜ ରସୁଣରେ ଆପଣ ଖାଇବେ। ଆଉ ସେଠି ଭାଇ ଜଣେ ବନଉଛନ୍ତି, ଖାଇବା ଏମିତି ରୁହେ ଯେ ବହୁତ ସାରା କମେଣ୍ଟ ଆସୁଥିଲା ଭଲ ଖାଇବା। ଆଉ ଭାଇ ଜଣେ ସଜେଷ୍ଟ କରିଥିଲେ କମେଣ୍ଟ ମାଧ୍ୟମରେ ଭାଇଙ୍କର ଭିଡ଼ିଓ ବନାନ୍ତୁ। ଆମେ ଯିବା। ଆଜି ସକାଳୁ ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ। ନିହାତି ଭାବରେ ମେକିଂର ପ୍ରୋସେସ୍ ଦେଖେଇବୁ, ଆପଣ ଖାଇବା କେମିତି ରହିବ ତାକୁ ବି ଜଣେଇବୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, କେଉଁ ଲୋକେସନରେ ରହିବ, କେମିତି ଖାଇବା ରହିବ, ସବୁକିଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଆସନ୍ତୁ ଯିବା। ଚାଲନ୍ତୁ ନନାଙ୍କ ପାଖକୁ ଯିବା, ଆଜି କ'ଣ ଆଇଟମ୍ ସବୁ ହଉଛି ଦେଖିବା। ନନା ନମସ୍କାର।
ଆଜ୍ଞା, ଜୟ ଶମ୍ଭୁ ଆଜ୍ଞା। ଚାଲ ଭାଇ, ଚାଲ।
ଆଉ କ'ଣ ଆଇଟମ୍ ଚାଲିଛି?
ଏଇ ତ ଆଜ୍ଞା ଆରମ୍ଭ ହେଲା ଆଉ।
ଆରମ୍ଭ ହେଲା?
ଆଜ୍ଞା।
କ'ଣ ଏଠି ଏଇ ସବୁ ଚୁଲି ଆଞ୍ଚ ରହୁଛି ନା?
ହଁ, ଚୁଲି, ଗ୍ୟାସ୍, କାଠ ସବୁ ଆଜ୍ଞା।
ପୁରା ଚୁଲିରେ ସିଝି ସିଝିକି କାମ ଚଲେଇଛନ୍ତି।
କଣ କରିବା ଆଜ୍ଞା।
ନିଆଁ ପାଖରେ ଦିନ ରାତି।
ନିଆଁ ପାଖରେ ନ ସିଝିଲେ ଆଜ୍ଞା ଖାଦ୍ୟ ହିଁ ଟେଷ୍ଟ ହବନି। ନିଆଁ ପାଖରେ ପ୍ରଥମ ନିଜକୁ ସିଝିବାକୁ ପଡିବ। ତାପରେ ପରିବା ପତ୍ର ସବୁ ସିଝିବ ଆଜ୍ଞା।
ଏଇଟା କ'ଣ ଆଇଟମ୍ ବନଉଛନ୍ତି?
ଏଇଟା ଆଜ୍ଞା ଶାଗ ମୁଗ।
ଶାଗ ମୁଗ ନା?
ଆଜ୍ଞା, ଶାଗ ମୁଗଟା ହଉଛି ବେସର ଶାଗ ମୁଗ। ଏଇ ଡାଲମା
କଣ ବସିଛି?
ଏଟା ଡାଲମା।
ଡାଲମାଟା ବସିଛି ନା?
ଆଜ୍ଞା ଭାଇ।
ଏଇଟା କ'ଣ ଦେଲେ?
ନଡ଼ିଆ ଆଜ୍ଞା।
ନଡ଼ିଆ ନା?
ହଁ।
ଏଇଟା ଡାଲମାରେ ନଡ଼ିଆ ବି ଟିକେ ଦେଇ ଦଉଛନ୍ତି।
ହଁ।
ଭାଇ, ନାଁଟା କ'ଣ?
ଅଭୟ ମାହାରି।
ଅଭୟ ମହାଲିକ?
ମାହାରି, ମାହାରି, MHRI।
Mahari.
Mahari.
ଆଉ ଏ ଲାଇନରେ କେବେଠୁ କ'ଣ ହେଲାଣି?
ଏଇଟା ଆଜ୍ଞା ପିଲାଦିନୁ ତ ପାଠ ତ ଆଜ୍ଞା କମ, ପଞ୍ଚମ, ଚତୁର୍ଥ ପଞ୍ଚମ କ୍ଲାସ ପାଠ ପଢିଛି ଆଜ୍ଞା। ବାପା ଏକ୍ସପାର୍ଟ କରିଗଲେ ପିଲାଦିନୁ, ଆସିକି ଏ ଲାଇନରେ ଆଜ୍ଞା ଆଉ।
ବାପା ଏକ୍ସପାୟାର କରିଗଲେ?
ବାପା ବ୍ଲଡ କ୍ୟାନ୍ସର ଏକ୍ସପାର୍ଟ କରିଗଲେ ଆଜ୍ଞା, ମତେ 9 ବର୍ଷ ବୟସ ହେଇଥିଲା।
ମାନେ ବ୍ଲଡ କ୍ୟାନ୍ସର ହେଇଥିଲା ବାପାଙ୍କୁ?
ଆଜ୍ଞା।
ମାନେ ବହୁତ ଦୁଃଖ ଆପଣଙ୍କ ଲାଇଫରେ ନା?
କଣ କରିବା ଆଜ୍ଞା, ଆଉ ବାପା ଯାହାର ନାହିଁ ଆଉ ତାର କଣ ଦୁନିଆରେ ଅଛି କହିଲେ ଆଜ୍ଞା।
ହଁ, ବାପା ଥିଲେ ତ ସବୁ କିଛି ନା। ବାପା
ଆଜିକାଲି ଦୁନିଆରେ ଯୋଉ ସଂସାର କଥା ଜାଣିଛନ୍ତି ଆଜ୍ଞା। ବାପା ମା ଯାହାର ନାହାନ୍ତି, ଆଉ ସଂସାର କିଛି ନାହିଁ ଆଜ୍ଞା। ଆଉ ଯାହା ବାପା ନାହିଁ, ଛାତ ଉଠିଗଲା, ମେରୁଦଣ୍ଡ ପଳେଇଲା ଆଜ୍ଞା ଘରର। ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆସିକି ବଡ ଭାଇ ହୋଟେଲ କରିଥିଲୁ କୋର୍ଟ ଭିତରେ। ତାପରେ କହିଲେ ଆଜି ବାପା ତ ନାହାନ୍ତି, ଆଉ ସଂସାର କେମିତି ଚଳିବ, ଚାଲ ହୋଟେଲ କରିବା ଆସିକିରି। ବଡ ଭାଇ।
ଆପଣ ଦି ଭାଇ?
ଆମେ ଚାରି ଭାଇ ଆଜ୍ଞା। ବଡ ଭାଇଙ୍କର କୋର୍ଟରେ ହୋଟେଲ ଥିଲା, ଏବେ ନାହିଁ, ଏବେ ତୋର ପଟନା ଛକରେ ଅଛି। କିନ୍ତୁ ହୋଟେଲ ଥିଲା ବଡ କୋର୍ଟ ଭିତରେ, ସେଠି ମୁଁ ଆଜ୍ଞା କାମ କରୁଥିଲି ସେ ଭାଇଙ୍କ ପାଖରେ। ଆଉ ଭାଇ କଣ ସବୁ ଭଲ ଭଲ ଖାଇବା ତମର ହଉଛି, ଆଉ ମୋର ଟିକେ ଇଣ୍ଟରେଷ୍ଟେଡ ହେଲା, ମୁଁ କହିଲି ଏଇ ଲାଇନ୍ ଆମ ପାଠଶାଠ ନାହିଁ, ତ କୂଳ ବ୍ୟବସାୟ ଗୋଟେ ରଖିବା ଆଉ।
ସେଇଥିପାଇଁ ସବୁ ସାଧା ଉପରେ ବନେଇଲେ?
ଆଜ୍ଞା, ମୁଁ ଆଇଁଷ ଖାଏନି ଆଜ୍ଞା। ଆଇଁଷ, ପିଆଜ ରସୁଣ ଏରା ନାହିଁ। ପିଲାଦିନ ତ ଖାଉଥିଲି। ଶୋଇଲା ବେଳକୁ 2ଟା ରାତି। ଆକ୍ଚୁଆଲି ମୁଁ ଆଧ୍ୟାତ୍ମିକ ଲୋକ, ପ୍ରାତଃ ସ୍ନାନ ଉଠିବାକୁ ଇଚ୍ଛା। 4:30 5ଟା ଉଠିବାକୁ ଇଚ୍ଛା, କିନ୍ତୁ ଉଠି ହଉନି 2ଟା ରାତିରେ ଶୋଇଲା ବେଳକୁ। ଯାହା ବି ଲାଗେ 7ଟା 7:30 ହେଇକି ଉଠିଲା ବେଳକୁ ଆଜ୍ଞା।
ଯାହା ହଉ, ଆଧ୍ୟାତ୍ମିକ ଉପରେ ଜ୍ଞାନ ବି ବହୁତ ଜାଣିଛନ୍ତି ଆପଣ, ଜ୍ଞାନ ବି ଦଉଛନ୍ତି।
ଚାଲିଛି। ଆଜ୍ଞା। ସବୁ ଗୁରୁଦେବ।
ଆଉ ତା ସହିତ ଖାଇବା ବି ଭଲ ବନଉଛନ୍ତି। ଏଠି କଣ ବନା ହଉଛି ଏଇଟା?
ଏଇଟା ଆଜ୍ଞା ପୋଟଳ ଆଳୁ ବୁଟ ଡାଲି ଗୋଟେ ଆଜ୍ଞା।
ପୋଟଳ ଆଳୁ ବୁଟ ଡାଲି।
ଆଜ୍ଞା।
ଆପଣ କେତେ ବୟସ ହେଲାଣି ଏବେ?
ମତେ ଆଜ୍ଞା 41।
ବାପା ଚାଲିଗଲା ପରେ କେତେ ବର୍ଷରୁ କାମକୁ ପଳେଇ ଆସିଲେ?
ପଞ୍ଚମ କ୍ଲାସ 10 ଖଣ୍ଡ ଭାବୁଛି ହବ ବୋଧେ, ଚତୁର୍ଥ କ୍ଲାସ ସରିଲା ଆଜ୍ଞା, ପଞ୍ଚମ ଆରମ୍ଭ ହେଲା, 10 11 ଖଣ୍ଡ ଭାବୁଛି ହବ।
ମାତ୍ର 10 ବର୍ଷରେ ମୁଁ ବୋଝ ମୁଣ୍ଡକୁ ପଳେଇ ଆସିଲା।
ଆଜ୍ଞା।
ତାପରେ କାମ ଆପଣ ଚାଲିଲା ଆଉ କାମ କରି ଚାଲିଲେ ଆଉ।
ଆଜ୍ଞା। ବାପା ପରେ ଆଜ୍ଞା ତିନିଟା ଭଉଣୀ ଥିଲେ ନା।
ଭଉଣୀ ତିନି ଜଣ ଥିଲେ?
ତିନିଟା ଭଉଣୀ ବି ଥିଲେ। ତାଙ୍କର ବାହାଘର ଫାହାଘର ସବୁ ଆଜ୍ଞା ବଡ ଭାଇ କରିଛନ୍ତି ସବୁ, କିନ୍ତୁ ସହଯୋଗ କରିବାକୁ ପଡିଲା ତାଙ୍କୁ ଆଜ୍ଞା, ନହେଲେ ସେ ଏକୁଟିଆ, ବାପା ତ ନାହାନ୍ତି ନା, ଆମେ ଛୋଟ ଛୋଟ ହେଇଥିଲୁ, ଆଉ ଏକୁଟିଆ ତାଙ୍କୁ ଟିକେ ସହଯୋଗ ନ କଲେ ହବନି, ସେଥିପାଇଁ ଆମକୁ ଟିକେ ସହଯୋଗ କରିବାକୁ ପଡିଲା ଆଜ୍ଞା।
ଯାହା ହଉ, ଚଲେଇ ନଉଛନ୍ତି ଆଉ ଏତେ ବଡ ସଂସ୍ଥା ଆଉ।
ଚାଲିଛି। ଚାଲିଛି। ପ୍ରଭୁ ପ୍ରଭୁ ସବୁ ମାଲିକଙ୍କ ଇଚ୍ଛାରେ ଆଜ୍ଞା। ମୁଁ କହିବି ଆଜ୍ଞା, ବିନା ପତ୍ର ହଲିବନି ତାଙ୍କ ଇଚ୍ଛାରେ।
ହଁ, ସିଏ ତ ସବୁ କିଛି।
ସେଥିପାଇଁ ଆଜି ମୁଁ ଆଜ୍ଞା କୋଉଠି ଥିଲି, ମୁଁ ବୋଧେ ଆଇଦର ସୁଇସାଇଡ କରିଥାନ୍ତି ଆଜ୍ଞା, ନଚେତ ଛାଡି ଛାଡି ଯାଇଥାନ୍ତି।
କାହିଁକି? କାହିଁକି?
ପରିସ୍ଥିତି ଏଇ ଟାଇପରେ ପହଞ୍ଚେଇଥିଲା ଆଜ୍ଞା। ତାପରେ ଆଉ ଗୋଟେ ମୁଁ ଛୋଟ ଭୁଲଟେ କରିଦେଇଥିଲି ଆଜ୍ଞା, 20 ବର୍ଷ ଭିତରେ, ଆଉ ଗୋଟେ 21 ବର୍ଷ ଭିତରେ ଗୋଟେ ଛୋଟ ଭୁଲଟେ କଲି, ମୁଁ ଲଭ ମ୍ୟାରେଜ କରିଦେଲି ଆଜ୍ଞା। କଲା ପରେ ସମସ୍ତେ ଦେଖିଲା ବେଳକୁ ପିଲାଦିନ ଦୁଃଖ, ତାପରେ ଆଜ୍ଞା 21 ବର୍ଷରେ ଆହୁରି ଦୁଃଖ। ତ ପ୍ରଭୁଙ୍କୁ ପାଇଲା ପରେ ମୁଁ ଦେଖିଲି ଯେ ସବୁ ଠିକ ଠାକ କରିଦେବେ ସେ ସବୁ ଆଜ୍ଞା, ଯଦି ତାଙ୍କ ଅସ୍ତିତ୍ୱ ରହିଲେ।
ଏବେ ତ ମ୍ୟାରେଜ ଠିକ ଅଛି ତ?
ସବୁ ଲାଇନ ଠିକ ଆଜ୍ଞା।
ଠିକ ହେଇଗଲା, ଯାହା ହଉ।
ସବୁ ଠିକ। ମୁଁ ଭାବୁଛି ବୋଧେ ମୋଠୁ ସୁଖୀ ବୋଧେ ଦୁନିଆରେ କିଏ ନାହାନ୍ତି। କଷ୍ଟ କରୁଛି, ପରିଶ୍ରମ କରୁଛି। ମୁଁ ଭାବୁଛି ଗୁରୁଦେବଙ୍କ ଆଶୀର୍ବାଦରୁ ମୋଠୁ ସୁଖୀ ବୋଧେ ଦୁନିଆରେ କିଏ ନାହାନ୍ତି ଆଜ୍ଞା।
ଯାହା ହଉ, ଖୁସିରେ ସବୁ କିଛି କାମ କରି ନଉଛନ୍ତି। ଆଉ ଯାହା ହଉ।
ସବୁ ଚାଲିଛି। ତାପରେ ଆଉ ଆଜ୍ଞା କଣ କହିଲା କି, ଏଇ ଯୋଉ ଆମ ଖାଦ୍ୟଟା ତିଆରି ହଉନି କି ଆଜ୍ଞା, ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନାର ଖାଦ୍ୟ ତିଆରି ହଉଛି। ଲୋକଙ୍କର କିଛି ଆଶୀର୍ବାଦ ତାପରେ ଅଛି ଆଜ୍ଞା। ଯୋଉ ବୟସ୍କ ଲୋକର ଆସିକିରି ଆଜ୍ଞା ଖାଇସାରିକିରି ଆମକୁ ଯୋଉ ଆଶୀର୍ବାଦ ଦେଇକି ଯାଉଛନ୍ତି ଆଜ୍ଞା, ମୁଁ ଭାବୁଛି ସେଇଟା ବି ଆମର ଡେଭଲପ ହଉଛି।
ମାନେ ଲୋକମାନଙ୍କର ଆଶୀର୍ବାଦ।
ବହୁତ ଆଶୀର୍ବାଦ। ବୟସ୍କ ଲୋକର ଆସିବେ ଆଜ୍ଞା, ମୁଁ ତାଙ୍କ ପୁଅ ବୟସରେ ହେବି, ସେ ଏତେ କଥା ଶୁଣିକିରି, ଏତେ ଆଦର କରିକି, ସ୍ନେହ ଆଦର କରିକି, ଆପଣ ଭାବିବେ ଇଏ ବୋଧେ ବାପା ମା ଆମର।
ଯାହା ହଉ, ବାପା ମାଙ୍କୁ ବି ତ ଆପଣ ତାଙ୍କ ଭିତରେ ବି ଦେଖିପାରୁଛନ୍ତି।
ଆଜ୍ଞା, ପିଲାଦିନ ହରେଇଛୁ ତ ଆଜ୍ଞା, ସେଇଟା ଟିକେ ବେଶୀ ଲାଳାୟତ ସେଥିପାଇଁ। ଖାସ କରି ମୁଁ ବାପାଙ୍କ ପାଇଁ ଭାରି ଲାଳାୟତ ଆଜ୍ଞା।
କଣ କେମିତି ଖାଇବା ରହେ?
ସବୁବେଳେ ଏଇ ଲଞ୍ଚ ଟାଇମ୍ରେ ଆସିକି ଖାଏ ଆଉ ଭଲ ଟେଷ୍ଟ, ବିନା ପିଆଜ ରସୁଣ, ପୁରା ଏକଦମ ସାଧା, ବିନା ପିଆଜ ରସୁଣ, ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ।
ଭଲ ଖାଇବା ରହେ?
ଆଜ୍ଞା। ଶହୀଦନଗର ଏରିଆକୁ ମୁଁ ଯେବେ ଖାଇବା ଟାଇମ୍ରେ ଆସେ, ମୁଁ ତାରିଣୀ ହୋଟେଲରେ ନ ଖାଇକି ଆଉ ରହିହେବନି। ଏଠି ଯେମିତି ହେଲେ ଖାଇକି ଯିବାକୁ ପଡ଼ିବ।
ମାନେ ଏଠି ତ ବିନା ପିଆଜ ରସୁଣ ପ୍ରାୟ 8 ପ୍ରକାର ଖାଇବା ଦଉଛନ୍ତି। ପଇସା ଅନୁସାରେ ଖାଇବାର
ଠିକ ଅଛି ଆଜ୍ଞା, ଠିକ ଅଛି। 80 ଟଙ୍କା। ଆଉ ଯଦି ଏକ୍ସଟ୍ରା କିଛି ପନିର କି ଯାହା ଏକ୍ସଟ୍ରା ନେବେ, ସେଇଟା ଏକ୍ସଟ୍ରା ଚାର୍ଜ। ବହୁତ ବଢ଼ିଆ ଲାଗୁଛି, ସାଧା ଆଇଟମ୍, ବିନା ପିଆଜ ରସୁଣ, ବହୁତ ବଢ଼ିଆ।
କେବେଠୁ ଏଠି ଖାଇଲେଣି?
ମୁଁ ପ୍ରାୟ ଟାଇମ୍ ମୁଁ ଗାଡ଼ି ଚଲାଉଛି, ଖାଇବା ଟାଇମ୍ରେ ଏପଟେ ଆସିଲେ ମୁଁ ଏଠି ନିଶ୍ଚୟ ଖାଇ, କମ୍ପଲସରି ଖାଇକି ଯାଏ।
ବାପା ନାହିଁ ଆଜ୍ଞା, ତା ସଂସାର କିଛି ନାହିଁ। ଯେତେ ଲୋକ ଆସିବେ, କିନ୍ତୁ ବାପା ଯାଏ କେହି ନେଇପାରିବେନି ଆଜ୍ଞା।
ବାପା ଜାଗା କେହି ବହୁତ ଦୁଃଖ ଆପଣଙ୍କ
ସ୍ୱତନ୍ତ୍ର ଆଜ୍ଞା। ସମସ୍ତେ ଅଭିନୟ କରିବେ ବାପାର ଆଜ୍ଞା। ସମସ୍ତେ, ମୋ ବଡ ଭାଇ ଫଡ ଭାଇ ମୁଁ ସବୁ ଅଭିନୟ କରିଛି ବାପା, କିନ୍ତୁ ବାପା ନୁହେଁ ଆଜ୍ଞା। ବାପା ସ୍ୱତନ୍ତ୍ର ବାପା, ତାଙ୍କୁ ଛାଡ଼ିଲା ପରେ ଆଉ ପାଇନି ଆଜ୍ଞା ସେ ଜାଗା ଆଜ୍ଞା, ଆଉ ବି ପାଇବିନି। ମାକୁ ହରେଇବାକୁ ମୋର ଇଚ୍ଛା ନାହିଁ ଜୀବନ ସାରା ଆଜ୍ଞା।
ଯାଉ, ଆପଣଙ୍କ ଲାଇଫରେ ବହୁତ କିଛି ଆଉ ଥାଉ, ବହୁତ ଦୁଃଖ ଭିତରେ ବି ଆପଣ ସବୁ କିଛି ଲୋକଙ୍କ ହସ ଖୁସି ଦେଇପାରୁଛନ୍ତି, ସେଇଟା ବଡ କଥା।
ଚାଲିଛି ଆଜ୍ଞା, ଆଉ କଣ କରିବା, ସବୁ ବୋଉର ଆଶୀର୍ବାଦ, ମୋ ଗୁରୁଦେବଙ୍କ ଆଶୀର୍ବାଦ ଆଜ୍ଞା। ବାପା କଥା ମନେ ପଡ଼ିଲେ ଭାରି କଷ୍ଟ ହୁଏ ଆଜ୍ଞା।
ହଁ, ବାପା ତ ଗୋଟେ, ଆପଣ ଯାହା କହିଲେ, ଛାତ, ଘରର ଛାତ ବାପା।
ସ୍ୱତନ୍ତ୍ର ଆଜ୍ଞା ସିଏ। ଆଉ ସମସ୍ତେ ଅଭିନୟ କରିପାରିବେ ଆଜ୍ଞା ବାପା ଭଳିଆ ନିଜର ଫାଇଦା ପାଇଁ, କିନ୍ତୁ ବାପା ଜାଗା କେହି ନେଇପାରିବେନି ଆଜ୍ଞା। ମୁଁ ଅନୁଭବ କରୁଛି ବାପା ମାଙ୍କ ଜାଗାଟା ଆଜ୍ଞା ବହୁତ ସ୍ୱତନ୍ତ୍ର, ସେ କେହି ନେଇପାରିବେନି। ସମସ୍ତେ ଅଭିନୟ କରିବେ ଯେ ଆଜିକାଲି ଭାଇମାନେ ଆଜ୍ଞା ବହୁତ ଅଭିନୟ। ମୁଁ କହୁନି ଭାଇ ସଂସାର ଭଲ ନାହାନ୍ତି, ବହୁତ ଭାଇ ଭଲ ଅଛନ୍ତି। ଆଉ କିଛି ଭାଇ ଅଛନ୍ତି ଆଜ୍ଞା, ନିଜ ଫାଇଦା ପାଇଁ ଅଭିନୟ କରନ୍ତି।
ମାନେ ଆଗକୁ ଆସିକି ଅଭିନୟ କରନ୍ତି
ଅଭିନୟ କରନ୍ତି ବାପା ଭଳିଆ, କିନ୍ତୁ ମୁଁ ବି ଭାବେ ବାପା ବୋଲି, କିନ୍ତୁ ପଛରେ ଫିଲ୍ ହେଲା ଯେ ବାପା ନୁହେଁ, ମାନେ ବାପାର ଅଭିନେତା। ବୁଝୁଛନ୍ତି ଆଜ୍ଞା? ବାପା ସ୍ୱତନ୍ତ୍ର ଆଜ୍ଞା।
ବାପାଙ୍କ ଜାଗା ଅଲଗା କେହି ନେଇପାରିବେନି।
ସ୍ୱତନ୍ତ୍ର ଆଜ୍ଞା। କେହି ଭଗବାନ ବି ନେଇପାରିବେନି ବାପାଙ୍କ ଜାଗା ଆଜ୍ଞା। ଭଗବାନ ବାପା ମାଙ୍କ ଆଗରେ ତୁଚ୍ଛ। ମୋ ଗୁରୁଦେବ କହିଛନ୍ତି, ବାପା ମାଙ୍କ ସେବକ ଯୋଉମାନେ, ଭଗବାନ ତାକୁ ସମ୍ମାନ ଦିଅନ୍ତି, ଯୋଉମାନେ ବାପା ମାଙ୍କ ସେବକ ଆଜ୍ଞା।
ଏଇଟା ଏବେ କଣ ଚାଲିଛି ଭାଇ?
ଏଇଟା ଆଜ୍ଞା ଯୋଉ ପୋଟଳ ଆଳୁ ଡାଲି କହିଥିଲି, ସେଟା ଫାଇନାଲ ହେଇଗଲାଣି ଟିକେ।
ପୋଟଳ ଆଳୁ ନା?
ଆଜ୍ଞା।
ଆପଣଙ୍କର ବାସ୍ନା ବି ମହକିଲାଣି ନା ଏବେଠାରୁ। ଆପଣଙ୍କ ହାତରେ ବୋଧେ ସ୍ୱାଦ କିଛି ଅଲଗା ପ୍ରକାର ଅଛି।
ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଆଜ୍ଞା। ମୁଁ ସତ କଥା ଆଜ୍ଞା, ଆସିଲା ବେଳେ ଗୁରୁଦେବଙ୍କୁ ଡାକିବି, ଆପଣ ଶୁଣିଥିବେ, ଗୁରୁଦେବଙ୍କୁ ଡାକିବି ଆଉ ଲୁଣ ପକେଇଲା ବେଳେ ମାଙ୍କୁ ଡାକୁଥିବ, ମା କରିବେ, ମାଙ୍କୁ ଡାକୁଥିବୁ।
କାହିଁକି ନା ଯୋଉ ତେଲ ମସଲା କଥା ନା, ନିଆଁ ପାଣି କଥା।
କେବେ କୌଣସି ମିସ୍ତ୍ରୀ କହିପାରିବେନି ମୁଁ ସବୁ ଭଲ କରିଦେବି। ଯାହା ବି ହେଲେ ଅନ୍ନପୂର୍ଣ୍ଣା ଦୟା ଦରକାର। ଆମେ ଖାଲି ରୋଷେଇ କରିଦେବୁ ଆଜ୍ଞା, ଏ ଯୋଉ ବାସ୍ନାଟା ବାହାରିବ ସେଟା ହେଇପାରିବନି ଆମ ଦ୍ୱାରା ଆଜ୍ଞା। ସେଟା ନିହାତି ମାଙ୍କ ନିହାତି ମାଙ୍କ ଆଶୀର୍ବାଦ ଦରକାର ଆଜ୍ଞା।
ହଁ, ସେଇ ଯୋଉ ବାସ୍ନା ତ ଆସିଗଲାଣି ନା।
ତାହେଲେ ଅନ୍ନପୂର୍ଣ୍ଣାଙ୍କୁ ଡାକିକି ଆପଣ ସବୁ କିଛି
ସ୍ୱତନ୍ତ୍ର ଆଜ୍ଞା, କହିଲେ ତ ରୋମ ଖଡ଼ା ହେଇଯାଉଛି। ମାନେ ସେଇଟା ହଉଛି ଯେ ମୁଁ ମାଆଙ୍କୁ ଆକ୍ଚୁଆଲି ଡାକିକିରି କରୁଛି ଆଜ୍ଞା।
ଯାହା ହଉ, ଆପଣଙ୍କର ପୁରା ଖାଇବାରେ ବି ସେତିକି ସ୍ନେହ ଦେଇକି ଖାଇବାଟା ବନଉଛନ୍ତି।
ଆଜ୍ଞା।
ଆଇଟମ କେତେ ପ୍ରକାର ସବୁ ହଉଛି?
ଆଇଟମ ମିଲ୍ ଆଜ୍ଞା 8ଟା ରହୁଛି। ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ଏ ଯୋଉ ପୋଟଳ ଆଳୁ ତରକାରୀ, ପୋଟଳ ଦିଆହବ, ଆଉ ଗୋଟେ ପାମ୍ପଡ଼, ଖଟା। ଏଇଟା ହେଲା 8ଟା ଆଇଟମ ଆଜ୍ଞା। ଏଇଟା ହେଲା 80 ଟଙ୍କା।
80।
70 ଟଙ୍କା ଥିଲା ଆଜ୍ଞା, ଯୋଉ ରେଟ୍ ସବୁ ହେଇଗଲା। ସେଇଟା ଆମର 10 ଟଙ୍କା ବଢେଇ, ଆମେ ବେଶୀ ବଢାଉନୁ, 10 5 ଏମିତି ବଢାଏ ଆଜ୍ଞା। କଣ କରାଯିବ, ଯେତେବେଳେ ଆମେ ନ ପାରିଲୁ, ଆମେ ବଞ୍ଚିଲେ ତ ଯାହା କରିବୁ ଆଜ୍ଞା।
ହଁ, ନିହାତି ଦରଦାମ ତ ବଢୁଛି ନା ସବୁ ଉପରେ।
ବଢିଗଲା ପରେ ଆଜ୍ଞା, ଏବେ ମୁଁ ଭାବୁଛି ଆମର ଆଜ୍ଞା ମିଲ୍ ଫାଷ୍ଟ ଥିଲା ଆଜ୍ଞା 40 ଟଙ୍କା ଥିଲା। ପ୍ରଥମ 13 ଟଙ୍କା ଆରମ୍ଭ ହେଇଥିଲା।
13 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ କରିଥିଲେ।
13 ଟଙ୍କାରୁ ମିଲ୍ ଚାଲିଥିଲା ଆଜ୍ଞା। ଏଇ ମିଲ୍, ଏଇ 8ଟା ଆଇଟମ, ଏଇ 8-10 ବର୍ଷ ଭିତରେ ଆଜ୍ଞା ସବୁ ଦେଖନ୍ତୁ କୋଉ ରେଟ୍, ମାନେ 13 ଟଙ୍କାଟା ଆସି କୋଉଠି ପହଞ୍ଚିଗଲା। ଯେତେବେଳେ ଆମେ ଚାଉଳ କିଣୁଥିଲୁ ଆଜ୍ଞା 15 ଟଙ୍କା, 14 ଟଙ୍କା, 16 ଟଙ୍କା କିଣୁଥିଲୁ, 1000 14 ଚାଉଳ। ଏବେ ସେଇଟା ଆଜ୍ଞା 80 ଟଙ୍କା, 60 ଟଙ୍କା, 80 ଟଙ୍କା। ଏଇଟା ହେଲା ମିଲ୍ ଆଇଟମ ଆଜ୍ଞା। ଆଉ ଟୋଟାଲ ଭାବୁଛି, ଏପର୍ଯ୍ୟନ୍ତ ଗଣିନି ଆଜ୍ଞା, ଭାବୁଛି 40 ପାଖାପାଖି ହବ ଆଜ୍ଞା ଟୋଟାଲ।
40 ପ୍ରକାର ଆଇଟମ?
ପାଖାପାଖି ହବ ଭାବୁଛି।
ମାନେ ଭେଜ ଉପରେ?
ଆଜ୍ଞା।
ଯାହା ହଉ, ପୁରା ଏତେ ସାରା।
ଗୋଟେ ଖାଲି ଭଜାଟା ବାହାରୁଛି ଆଜ୍ଞା, ଭେଣ୍ଡି ମସଲା, ବାଇଗଣ ମସଲା, କଲରା ମସଲା, କଦଳୀ ମସଲା, ପୋଟଳ ମସଲା, ଆଉ ଗୋଟେ କଣ ହେଲା, ଆଉ ଗୋଟେ ହେଲା ଶାଗ ଭଜା, ଆଳୁ ଭର୍ତ୍ତା, ମାନେ ଖାଲି ଭଜା ଆଇଟମ ଟା ବାହାରୁଛି ଆଜ୍ଞା। ଆଉ ତାପରେ ଆଇଟମ ତରକାରୀ ତ ବାହାରୁଛି 10ଟା ଖଣ୍ଡ ତରକାରୀ ଆଜ୍ଞା। ଏମିତି ଆଉ ଭଜା ଏଇ ସବୁ ଫ୍ରାଏଡ ରାଇସ୍, ଦି ତିନି ପ୍ରକାର ରାଇସ୍ ହବ, ଏମିତି ହେଇକି ଆଜ୍ଞା 40 ପାଖାପାଖି ହବ ବୋଲି ଆଉ।
ମାନେ କେବେ ଗଣିବାକୁ ଚେଷ୍ଟା କରିନା?
ଚେଷ୍ଟା କରିନାହାନ୍ତି, ଯାହା ଇଚ୍ଛା ମୁଁ କରିବି ଆଜ୍ଞା।
ଠାକୁରଙ୍କ ଦୟାରୁ ଯାହା ସବୁ ଆଇଟମ ବାହାରିଲା।
ଇଚ୍ଛା ମାଙ୍କୁ ଡାକିବି, ଧର ଗୋଟେ ଆଇଟମ ଗୋଟେ ଇଚ୍ଛା ହେଲା ଏଇଟା କରିବି ଆଜି, ତ କଣ ଗୋଟେ କରିଦେଇଛି, ପ୍ରଭୁଙ୍କ ଦୟାରୁ ଭଲ ହବ।
ଯାହା ହଉ।
ଭାଇ, ଆଳୁଟା ଆଣ।
ଯାହା ହଉ, ସକାଳୁ ପୁରା ଆପଣ ବୋଧେ ମାନେ ଚୁଲି ଆଞ୍ଚରେ ପୁରା ସିଝି ସିଝିକି ଆପଣ ବାହାରିଲେଣି।
ଆନନ୍ଦ ଆଜ୍ଞା, ଏଥିରେ ବି ଆନନ୍ଦ କଣ, ଖାଇକି ଲୋକ ଯେତେବେଳେ କହିବେ ଭଲ ହେଇଛି, ଏଇ ଦୁଃଖ ଆଉ ଜଣା ପଡେନି, ମାନେ ଯୋଉ ପରିଶ୍ରମଟା ଲାଗେନି। ଯଦି ଭଲ ନ ହେଇଯିବ, ଦିନ ଯାକ ଦୁଃଖ ଆଜ୍ଞା।
ମାନେ ଜଣେ ଯଦି କିଛି ଖରାପ କହିଦେଲା, ସେଇଟା ଆପଣ
ସରିଗଲା ଆଜ୍ଞା, ମୋର ସବୁଠୁ ଦୁଃଖ ସେ ଦିନ ଯାକ ମତେ କିଛି ଭଲ ଲାଗିବନି।
ଆତ୍ମାକୁ ପୁରା ଟଚ୍ କରିଥିବ।
କଣ ଗୋଟେ ଭୁଲ ହେଇଛି ମାନେ ମୁଁ କହିବି ରୋଷେଇରେ କଣ ଭୁଲ ହେଇଛି, ଆଜି ଚେତନାରେ କଣ ଗୋଟେ ଭୁଲ ହେଇଛି ଭାବିବି।
ଓହୋ। ଏଇଟା ପୋଟଳଟାକୁ ଗ୍ରେଭି କରିଥିଲେ, ତାପରେ ପୋଟଳ ଆଳୁ ବୁଟ ଡାଲି ଦେଲେ।
ବୁଟ ଡାଲି ଯୋଉଟା। ଆଜ୍ଞା, ଆଳୁଟା ଆଉ ବୁଟ ଡାଲିଟା ହାଫ ବନେଇକି ଖୁଆଇଦେଲା ଆଜ୍ଞା।
ଆଜ୍ଞା, କଣ ଖାଇବା ବନେଇଛନ୍ତି ଆଜି ଦେଖିଦବା।
12:30 ରେଡି ଆଜ୍ଞା ଆଉ। ଏଟା ହେଲା ଅନ୍ନ ଆଜ୍ଞା। ଅନ୍ନ, ଡାଲମା।
ଏଇଟା ଡାଲମା ରହିଲା?
ଏଟା ହେଲା ଡାଲମା ଆଜ୍ଞା, ଏଟା ବେସର।
ବେସରଟା ରହିଲା ଏଇଟା।
ଆଜ୍ଞା, ଯୋଉ ମନ୍ଦିର ବେସର ଯୋଉଟା ଆଜ୍ଞା। ଏଟା ହେଲା ଶାଗ ମୁଗ।
ଶାଗ ମୁଗ।
ଆଜ୍ଞା, ଏଟା ହେଲା ଯୋଉ ସୋୟାବିନ ପୋଟଳ ବୁଟ ଡାଲି ଯୋଉଟା କହୁଥିଲେ ଆଜ୍ଞା।
ସୋୟାବିନ ପୋଟଳ ବୁଟ ଡାଲି ଯୋଉଟା ମେକିଂ କରୁଥିଲେ।
ବୁଟ ଡାଲି ଆଜ୍ଞା। ଆଜ୍ଞା। ଆଉ ଏଇଟା ହେଲା ଖଟାଟା, ଆମ୍ବୁଲ ରାଇ।
ଆମ୍ବୁଲ ରାଇଟା।
ଆଜ୍ଞା, ଏଇଟା ହେଲା କ୍ଷୀରି।
ଏଇଟା ରହିଲା କ୍ଷୀରି ରହିଲା।
ଆଜ୍ଞା, ଏଇ ଟୋଟାଲ, ଏଇ ଯୋଉ ଟୋଟାଲଟା ଆଜ୍ଞା, ଏଇଟା ହେଲା 80 ଟଙ୍କା, ବୁଝିପାରିଲେ?
ଏଇତିକି ସାରା ଆଇଟମ ରହୁଛି 80 ଟଙ୍କା।
80 ଅନ୍ନ, ଡାଲମା, ବେସର, ଶାଗ, ତରକାରୀ, ଖଟା, କ୍ଷୀରି, ଏଇଟା ହେଲା 8ଟା ଆଇଟମ। ଆଉ ପାମ୍ପଡ଼ ଗୋଟେ ରହିବ ଆଜ୍ଞା। ଏଇଟା ହେଲା 8ଟା ଆଇଟମ, ଏଇଟା ହେଲା 80 ଟଙ୍କା। ଆଉ ସ୍ପେଶାଲ ଯଦି ଆପଣ ନେବେ, ଦେଖନ୍ତୁ, ଏଇଟା ହେଲା ଫ୍ରାଏଡ ରାଇସ୍ ପଲଉ, ଟିକେ ସାର୍ ସାଇଡ୍ ହେଇଯାଉ। ଏଇଟା ହେଲା ଫ୍ରାଏଡ ରାଇସ୍ ପଲଉ। ତା ସହିତ ଡାଲମା, ବେସର, ଶାଗ, ତରକାରୀ, କ୍ଷୀରି, ଖଟା ଆଉ ପନିର ନଚେତ ମସରୁମ, ଆପଣ ଗୋଟେ ନେବେ ଯୋଉଟା ହେଲେ ସେଇଟା ହଉଛି 140 ଟଙ୍କା। ଆଉ ଏଇଟାକ ସବୁ ଏକ୍ସଟ୍ରା ଆଇଟମ ଦେଖନ୍ତୁ।
ଏଇଟା କଣ କଣ ରହୁଛି?
ଏଇଟା ହେଲା ପନିର ମସଲା।
ପନିର ମସଲା ଏଇଟା।
ଆଜ୍ଞା, ଏଇଟା ହେଲା 60 ଟଙ୍କା ହାଫ ପ୍ଲେଟ।
ଦେଖିବା, ପନିରଟା ଟିକେ ଦେଖିବା।
ଦେଖନ୍ତୁ।
ପନିର ବି ସାଇଜ ବି ବଢିଆ ରହୁଛି। କେତେ ପିସ୍ ପନିର ରହୁଛି?
8-10 ପିସ୍ ରହିବ ଆଜ୍ଞା।
10, 8-10।
ନର୍ମାଲ, ଲୋଭ ନାହିଁ ଆଜ୍ଞା, ସବୁ ସେବାରେ ଚାଲିଛି। ଲୋଭ ହିଁ ନାହିଁ, ସବୁ ସେବାରେ ଚାଲିଛି ଆଜ୍ଞା। ଖାଲି ଲିମିଟ ପଇସା ଦରକାର ବଞ୍ଚିବା ପାଇଁ, ଛୁଆ ପିଲାର ଅଛନ୍ତି ତ ସେଥିପାଇଁ। ଏଇଟା ହେଲା ଆଜ୍ଞା ମିକ୍ସ ଭେଜ।
ମିକ୍ସ ଭେଜଟା ରହିଲା।
ଆଜ୍ଞା, ଏଇଟା ହେଲା 50 ଟଙ୍କା ପ୍ଲେଟ।
ପନିର ଆଉ କାଜୁ ଫାଜୁ ପଡିକି।
ସବୁ ନବରତ୍ନ, ଏଇଟା ନବରତ୍ନ ମିକ୍ସ ଆଜ୍ଞା।
ଆଜ୍ଞା, ଏଇଟା?
ଆଉ ଏଇଟା ହେଲା ଚିଲି କୋବି। ଏଇଟା ହେଲା ମସରୁମ ଚିଲି। ଏଇଟା ପନିର ଚିଲି। ଦହି ବାଇଗଣ।
ଦହି ବାଇଗଣ।
ଆଜ୍ଞା, ଆଉ ବିରିୟାନୀଟା ସବୁ ବାହାରୁଛି। ଏଇଟା ହେଲା କଚୁମ୍ବରଟା ଆଜ୍ଞା, ବିରିୟାନୀଟା ବାହାରୁଛି, ଭେଜ ବିରିୟାନୀଟା ବାହାରୁଛି।
ବିରିୟାନୀଟା ଚାଲିଛି ତ ମେକିଂ।
ଆଜ୍ଞା। ଆଉ ଏଇଟା ହେଲା ଯୋଉ ପ୍ଲେନ ଭଜା ଆପଣଙ୍କର, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ।
ଏଇଟା 20 ଟଙ୍କା। ଏଇ ସବୁ ଆଇଟମ 20 ଟଙ୍କା ରଖାହଉଛି, 20 30 ଏମିତି ରଖାହଉଛି। ନର୍ମାଲ କିଛି ଗୋଟେ କଣ ମାଗିଲେ, ଏଇଟା ହେଲା କଲରା ମସଲା, ଭେଣ୍ଡି ମସଲା, ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ପୋଟଳ ମସଲା, ଏଇଟା ହେଲା ବାଇଗଣ ମସଲା। ଆଉ ଗୋଟେ ବାଇଗଣୀ କଖାରୁ ଫୁଲ କଣ ଆସିନି ଆଜ୍ଞା। ଏ ଟୋଟାଲ ଥାଳିଟା ଫୁଲ, ଏସବୁ 20 ଟଙ୍କା ଲେଖା।
ଏ ସବୁ 20 ଟଙ୍କା ଲେଖା।
ହଁ, ଲିମିଟ ରଖା ହେଇଛି କି କେମିତି ଟିକେ ଚାଖିବା ପାଇଁ ଆଉ।
ଏଇଠି ଆପଣଙ୍କର ଏଇ ଯୋଉ ମିଲଟି ଲାଗୁଛି, ଏଇଟା କଣ?
ଏଇଟା ହେଲା 80 ଟଙ୍କା ଆଜ୍ଞା। ଏଇଟା ହେଲା ପ୍ଲେନ ମିଲଟା ଆଜ୍ଞା।
ଏଇଟା 80 ଟଙ୍କା ରହୁଛି।
ଆଜ୍ଞା, ଦେଖନ୍ତୁ, 1, 2, 3, 4, 5, 6, 7, ପାମ୍ପଡ଼ ଗୋଟେ 8। ଗଣିକି ଆପଣଙ୍କୁ ଦିଆଯିବ 8ଟା ଆଇଟମ।
8ଟା ଆଇଟମ ରହୁଛି, 80 ଟଙ୍କା ମିଲ୍।
80 ଟଙ୍କା। 70 ଟଙ୍କା ଥିଲା, 10 ଟଙ୍କା ବଢିଛି ଆଜ୍ଞା। ଯୋଉ ଆସିଗଲା ରେଟ୍ ବଢିଗଲା, 10 ଟଙ୍କା ବଢିଯାଇଛି ଆଜ୍ଞା। ଆମର 70 ଟଙ୍କା ଥିଲା ଆଜ୍ଞା।
ଆଜ୍ଞା, ଖାଇବା।
ହଁ, ବସ।
ଆମ 2014ର କଷ୍ଟମର, 10 ବର୍ଷ ହେଲା।
10 ବର୍ଷର କଷ୍ଟମର ଏଠି ତାରିଣୀ ହୋଟେଲର। ଆପଣଙ୍କର ଏଠି କଦଳୀ ପତ୍ରରେ ଭାଇଙ୍କର ଖାଇବା ରହେ, ସାତ୍ୱିକ ଭୋଜନ, ଯାହା ବିନା ପିଆଜ ରସୁଣରେ। ଟେଷ୍ଟ କଣ କେମିତି ରହେ?
ଘରୋଇ ଟେଷ୍ଟ, ଆମ ପୁରୀ ଷ୍ଟାଇଲ ଖାଇବା ଆଉ।
ପୁରୀ ଷ୍ଟାଇଲ ଖାଇବା ନା, ତାର ତ ବାସ୍ନା ବି ନିଆରା ଗୋଟେ ଆସୁଛି ଖାଇବାର।
ଆଜ୍ଞା, ଏକ ତ ସାଧା ପାଇବେ ଆପଣ, ପିଓର ଭେଜ୍। ତାପରେ ଏଠି ତେଲ ଯୋଉ ମାନେ ତେଲ ମାତ୍ରା ବହୁତ କମ ରହିବ।
ତେଲ ମସଲା ମାତ୍ରା କହିଲେ ନାହିଁ ନାହିଁ ଆଉ।
ଆଉ ପୁରୀ ଷ୍ଟାଇଲର ଖାଇବା ରହିବ, ଯୋଉଟାକି ସାତ୍ୱିକ ରହିବ।
ସାତ୍ୱିକ ଭୋଜନ, ବିନା ପିଆଜ ରସୁଣରେ, ପୁଣି ଭୁବନେଶ୍ୱର ଉପରେ। ଖାଇବା ଅନୁସାରେ ପ୍ରାଇସ୍ କ'ଣ କେମିତି ରହେ?
ଆଫୋର୍ଡେବଲ।
ଆଫୋର୍ଡେବଲ, ଖାଇବା ଅନୁସାରେ ପ୍ରାଇସ୍। କଦଳୀ ପତ୍ରରେ ବି ଖାଇବା, ତାର ବି ଟେଷ୍ଟ ଅଲଗା ପ୍ରକାର କିଛି ରୁହେ। ଆପଣ ତ 10 ବର୍ଷ ହେଲାଣି ଖାଇଲେଣି, ଆପଣ ଜାଣିଥିବେ। ଏସବୁ ଆଇଟମ୍ ରହୁଛି, କ୍ଷୀରି ରହୁଛି, ତା ସହିତ ଡାଲମା ରହୁଛି, ଭାତ ରହୁଛି, ଏଇ ଶାଗ ମୁଗ ରହୁଛି। ଆଉ ଖାଇବା ଟେଷ୍ଟ କରିବା କ'ଣ କେମିତି। ପାମ୍ପଡ଼ ବି ରହୁଛି ନା? ପାମ୍ପଡ଼ ବି ରହୁଛି। ଆଉ ଖାଇବା ସବୁ ଆଇଟମ୍ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଦେଖନ୍ତୁ, ଆମର ଅନ୍ନପ୍ରସାଦ ଲାଗିଯାଇଛି ଏବେ। ଆଉ ଖାଇବା କ'ଣ କେମିତି ହେଇଛି ଆଉ ଦେଖନ୍ତୁ, ପୁରା ବାସ୍ନା, ଯାହା କୁହନ୍ତି ସାତ୍ୱିକ ଭୋଜନ, ବିନା ପିଆଜ ରସୁଣରେ ଅନ୍ନପ୍ରସାଦ। ଭାଇଙ୍କର ତ ମେକିଂ ଦେଖୁଥିଲେ, ଖାଇବା ଟେଷ୍ଟ କରିବା। ଆଉ ପ୍ରଥମେ ଡାଲମା ଆଉ ଭାତର ଟେଷ୍ଟ କରିବା କେମିତି କ'ଣ ରହୁଛି। ଏ ସ୍ୱାଦ ଗୋଟେ ଅଲଗା ପ୍ରକାର ନିଆରା ସ୍ୱାଦ ଆସୁଛି। ଆଉ ଖାଇବା ଆଉ ତା ସହିତ ଦହି ବାଇଗଣ ରହୁଛି ଆପଣଙ୍କର। ଏଇଟା ବେସର ଗୋଟେ ଖାଇଲି। ଆଉ ଏଇଟା ଆପଣଙ୍କର ରହୁଛି ଖଟା ଦହି ରାଇଟା। ଯାହା ଖାଇବେ ତାର ସବୁ ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ଇଏ ଦେଖନ୍ତୁ ବାଇଗଣ ଭଜା, ବାଇଗଣର ବେସର ପଡ଼ିକି ସୋରିଷ ବେସରରେ ଭଜା ହେଇଛି। ସମ୍ପୂର୍ଣ୍ଣ ସାତ୍ୱିକ ଭୋଜନ। ଭାଇଙ୍କ ପାଖରୁ ମେକିଂ ବିଷୟରେ ଦେଖୁଥିଲେ, କେମିତି ମେକିଂ କଲେ। ଏଠି ପ୍ରାୟତଃ 30ରୁ 40 ପ୍ରକାର ଆଇଟମ୍ ଆପଣ ପାଇବେ। ପନିର ହଉ, ଚିଲି ପନିର ହଉ, ଆପଣଙ୍କର କୋବି ଚିଲି ହଉ। 80 ଟଙ୍କାର ମିଲ୍ ଷ୍ଟାର୍ଟିଂ ହେଇଯାଉଛି। ଆପଣ 80 ଟଙ୍କାରେ ଯଦି ଆସୁଛନ୍ତି, ଏଠି 8 ପ୍ରକାର ଖାଇବା, ପାମ୍ପଡ଼, କ୍ଷୀରି। ଦେଖନ୍ତୁ, ଏଇଟା ଆପଣଙ୍କର କ୍ଷୀରି ରହୁଛି। ଆଉ କ୍ଷୀରିର ବି ଟେଷ୍ଟ ପୁରା ଆପଣଙ୍କର ଗୋଟେ। ଏଠି ଆପଣ ଆସିବେ, ବସିବେ, କଦଳୀ ପତ୍ର ମେନ୍ ରହିଲା। କଦଳୀ ପତ୍ର, କଦଳୀ ପତ୍ରରେ ଅରୁଆ ଅନ୍ନ ସେବନ କରିବେ, ତାର ଖାଇବା କିଛି ନିଆରା ଆପଣଙ୍କୁ ଦବ। ଇଏ ରହୁଛି ଦେଖନ୍ତୁ ବେସର। ଆଉ ଆପଣଙ୍କର 80 ଟଙ୍କା ମିଲ୍ରେ ପାମ୍ପଡ଼, କ୍ଷୀରି, 8 ପ୍ରକାର ଆଇଟମ୍ ରହୁଛି। ଆଉ ଭାଇଙ୍କ କହିବା କଥା ଅନୁସାରେ 120 ଟଙ୍କାର ସ୍ପେଶାଲ ମିଲ୍ ରହୁଛି। ଏଇଟା ଆପଣଙ୍କର ରହିଲା ଭେଣ୍ଡି, ଭେଣ୍ଡିରେ ବେସର ପଶିକି ଭଜାଟା ହେଇଛି। ଆଉ ଆପଣ 80 ଟଙ୍କା ଦେବେ, 8 ପ୍ରକାର ଆଇଟମ୍, ତା ସହିତ ଅନଲିମିଟେଡ଼ ଖାଇବା। ଆପଣ ଯାହା ବି ପଛରେ ନେବେ, ଆପଣଙ୍କୁ ପଛରେ ଦିଆଯିବ। ଏମିତି ନୁହଁ ଯେ ପଛରେ ଦେବା ପାଇଁ ଏକ୍ସଟ୍ରା ଚାର୍ଜେସ୍, ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗୁନି। ଆପଣଙ୍କ ମନ ପସନ୍ଦର ଖାଇବା, ତା ସହିତ କ୍ଷୀରି, ମାନେ 80 ଟଙ୍କାରେ ବି ଆପଣଙ୍କ କ୍ଷୀରି ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ନିଆଯାଉନି। ଆଉ ଖାଇବା ସରିଯାଉ, ଆପଣଙ୍କୁ ଜଣାଉଛୁ କେଉଁ ଲୋକେସନରେ ରହୁଛି, କ'ଣ କେମିତି ଖାଇବା ରହିଲା। ଆଉ ଭାଇ, ଏଠିକି ଆସିବା ପାଇଁ ଯଦି ଜଣେ ଚାହିଁବ, କୋଉ ଜାଗାରେ ଯାଉଛି ଆପଣଙ୍କର?
ଏଇଟା ହେଲା ଆଜ୍ଞା ଶହୀଦ ନଗର, ଭୁବନେଶ୍ୱର ଶହୀଦ ନଗର, ବିଏମସି ମଲ୍। ବିଏମସି ମଲ୍ ପାଖକୁ ପଳେଇ ଆସିଲେ ତା ଫ୍ରଣ୍ଟ ଗୋଟେ ହାଟ ଅଛି, ମା ତାରିଣୀ, ମାନେ ତିନିକୋଣିଆ ହାଟ। ସେ ହାଟ ପାଖରେ ପଚାରିଦେଲେ ମା ତାରିଣୀ ହୋଟେଲ କହିଦେବେ। ନଚେତ ଆପଣ ଗୋଟେ କାମ କରିବେ, ବାଣୀ ବିହାରରୁ ସିଧା ଆସିଲେ ଆଇଡିବି ପେଟ୍ରୋଲ ଟାଙ୍କି, ଆଇଡିବି ପେଟ୍ରୋଲ ଟାଙ୍କି ମହର୍ଷି ରୋଡରେ ଆସିବେ। ମହର୍ଷି ରୋଡ ଆସିଲା ବେଳକୁ ଆପଣଙ୍କର ମଲ୍ ପରେ ପରେ ଆଉ ଗୋଟେ ଗଳି ପଡିବ। ମଲ୍ ବାମ ପଟେ ରହିଯିବ, ତା ପରେ ପରେ ଲେଫ୍ଟ ସାଇଡ୍ ଆଉ ଗୋଟେ ଗଳି ପଡିବ। ସେଇ ଗଳିରେ ଆସିଲେ ସିଧା ବୋର୍ଡ ମରା ହେଇଛି ମା ତାରିଣୀ ହୋଟେଲ। ଲୋକେସନ ଆଣି ପହଞ୍ଚେଇଦେବ।
ଗୁଗଲ ଲୋକେସନ ବି ଡେସ୍କ୍ରିପସନ।
ଆଜ୍ଞା, ପହଞ୍ଚେଇଦେବ ଲୋକେସନ।
ଠିକ ଅଛି, ଭଲ ଖାଇବା ତ ରହିଲା ଆପଣଙ୍କର, ଏମିତି ଭଲ ପାଇବା ଆଉ ଖାଇବା ସବୁ କିଛି ସରିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି ଆଉ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ଆଉ ଆପଣମାନଙ୍କ ପାଇଁ ଏଇ ଜାଗାଟି ନିହାତି ବେଷ୍ଟ ହେବ।
ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଖାଇବା କେମିତି ରହୁଛି। ଆଉ ଭାଇଙ୍କ ବ୍ୟବହାର ଆଉ ଖାଇବାର ବନେଇବାର ପ୍ରଣାଳୀ ବହୁତ କିଛି ନିଆରା ଲାଗିଲା। ଆଉ ଯଦି ଆପଣ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ତ ଲାଷ୍ଟ ଯାଏଁ ଦେଖୁଥିଲେ। ଆଉ ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ରେ। ରହୁଛୁ, ବାଏ ବାଏ।